ପରୀ 5 ବର୍ଷର ଶିଶୁ ନୟାଗଡ଼ର ନିଖୋଜ ହେଲା। ବାପା ମା ପୋଲିସ ପାଖରେ ଫେରାଦ ହେଲେ। ଏସପି, ଅନ୍ୟାନ୍ୟ ପୋଲିସ ଅଧିକାରୀ ତାଙ୍କୁ ପ୍ରତାରଣା ଦେଇକି ପଠେଇଦେଲେ। ସେ ଝିଅର ମର ଶରୀର 8 ମାସ ପରେ ଅଖା ଭିତରୁ ଚୁଟି ଟିକେ, ହାଡ଼ ଦିଖଣ୍ଡ, ଆଉ କଣ କଣ ଅଳ୍ପ କିଛି ମିଳିଲା। ପୋଲିସ ତାକୁ ଆପଣ ଲଗେଇଲେ କ୍ରାଇମବ୍ରାଞ୍ଚକୁ। କ୍ରାଇମବ୍ରାଞ୍ଚ କେମିତି ତାକୁ ଭଣ୍ଡେଇଲା, କେମିତି ଭୂତେଇଲା, କେମିତି ଭ୍ରମିତ କଲା, ଏ କଥା ମଧ୍ୟ ଓଡ଼ିଶାବାସୀ ଭଲ ଭାବରେ ଜାଣନ୍ତି। ଗତ 5 ବର୍ଷ ଭିତରେ 27,000 ଶିଶୁ ନିଖୋଜ ହେଲେ। ଏଇଟା ହଉଛି ମୁଖ୍ୟମନ୍ତ୍ରୀଙ୍କର ମହିଳା ଏବଂ ଶିଶୁଙ୍କ ପ୍ରତି ପ୍ରତିବଦ୍ଧତା। ଏଇ ସଂକଳ୍ପ ଆପଣ ନେଇଥିଲେ ଯେତେବେଳେ ମୁଖ୍ୟମନ୍ତ୍ରୀ ହେଲେ? ଏମିତି ଜୀବନ ସୁରକ୍ଷା କରିବାର ପ୍ରତିଶ୍ରୁତି ଆପଣ ନେଇଥିଲେ? ତା ପଛରେ ଯୋଉମାନଙ୍କର ହାତ ଥିଲା, ସିଏ ଆଉ କେହି ନୁହଁ, ରାଜ୍ୟ ସରକାରଙ୍କର ମନ୍ତ୍ରୀ ଅରୁଣ ସାହୁ ଏବଂ ତାଙ୍କ ସହଯୋଗୀ। ବାରମ୍ବାର ତାଙ୍କ ନାଁ ପରୀର ମା, ଅନ୍ୟମାନେ, ଆମେ ମଧ୍ୟ ଗଣମାଧ୍ୟମରେ ଅନେକ ସମୟ କହିଛୁ। ତାକୁ ନେଇକିରି ଆମେ ରାଜରାସ୍ତାରେ ଦିନ ଦିନ ଆନ୍ଦୋଳନ କରିଛୁ। ମୁଖ୍ୟମନ୍ତ୍ରୀ ପଦଟିଏ ତ କହିଲେ ନାହିଁ। କଣ ପରୀ, ମମିତା ମେହେର ଏମାନେ କଣ ଓଡ଼ିଶାର ଝିଅ ନୁହନ୍ତି? ଓଡ଼ିଶାର ସମ୍ପତ୍ତି ଏମାନେ ନୁହନ୍ତି? ୟାଙ୍କ ବେଳକୁ ତ ଆପଣଙ୍କର ସମ୍ମାନ କୋଉଠି ବାହାରିଲା ନାହିଁ। ମମିତା ପରୀକୁ ଯୋଉଭଳି ଭାବରେ ବିଭତ୍ସ କାଣ୍ଡ କରାଗଲା, ଆଜି ଯାକେ ବି ସେ କଥାର ସତ୍ୟାସତ୍ୟ କିଛି ଜଣା ପଡିଲା ନାହିଁ। କେମିତି ଆପଣ ତଥ୍ୟ ପ୍ରମାଣ ନଷ୍ଟ କଲେ, କେମିତି ଆପଣ ପୋଲିସ ଲଗେଇକିରି କଥାକୁ 8, 9 ମାସ, 10 ମାସ କାଳ ଲମ୍ବେଇ ଲମ୍ବେଇ ଯେମିତି କିଛି ପ୍ରକାର ପ୍ରମାଣ ରହିବନି। ପୋଖରୀ ଭିତରୁ 10 ମାସ ପରେ ବାହାରୁଛି ଲେଗିଂସ, ତାର ରଙ୍ଗ ଛାଡି ନାହିଁ। ଆପଣଙ୍କ କ୍ରାଇମ ବ୍ରାଞ୍ଚ ଏସବୁ କାଣ୍ଡ କଲା। ଇଏ ଆପଣଙ୍କର ମାଙ୍କୁ ସମ୍ମାନ?